ଏବଂ ଏହି ସମୟ ଭିତରେ ମନ୍ତ୍ରୀ କହୁଛନ୍ତି 76,88,000 ମେଟ୍ରିକ୍ ଟନ୍ର ଧାନ କିଣା ହେଇଛି ଏବଂ ପାଖାପାଖି 19 ଲକ୍ଷ 18,55,000 ଚାଷୀଙ୍କ ପାଖରୁ ଧାନ କିଣା ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ଯଦି ଆମେ, 19,68,000 ଚାଷୀ ପଞ୍ଜୀକୃତ କରିଥିଲେ, ଟୋକନ ପାଇଥିଲେ। ଅର୍ଥ ହେଉଛି ବର୍ତ୍ତମାନ 1,13,000 ଚାଷୀ ଧାନ ଦେଇପାରି ନାହାନ୍ତି, ଯାହାର ପରିମାଣ ହେଉଛି 22 ଲକ୍ଷ ମେଟ୍ରିକ୍ ଟନ୍। ଏଇ ଯେଉଁ ଚାଷୀ ଦେଇପାରିଲେ ନାହିଁ, ତାଙ୍କ ପାଇଁ ବ୍ୟବସ୍ଥା କ'ଣ? 2 ଦିନ ଭିତରେ 22 ଲକ୍ଷ ଟନ୍ ଧାନ କ'ଣ ଯାଇପାରିବ କି, ଉଠିପାରିବ କି 1,13,000 ଚାଷୀଙ୍କ ପାଖରୁ? ଏ ସମ୍ଭବ ନୁହଁ। ତେଣୁ ପ୍ରଥମ କଥା ଆମେ କଂଗ୍ରେସ ଦଳ ପକ୍ଷରୁ କହିବାକୁ ଚାହୁଁ ଯେ ସବୁ ଚାଷୀଙ୍କ ପାଖରୁ ଧାନ ନ ଉଠିଲା ପର୍ଯ୍ୟନ୍ତ ମଣ୍ଡି ଖୋଲା ରହୁ ଏବଂ ସମସ୍ତଙ୍କର ଧାନ ନିଆଯାଉ। ଇଏ ଗୋଟେ କଥା। ଦ୍ୱିତୀୟ କଥା, ଏଇ ଯେଉଁ ଧାନ କିଣାରେ ଯେଉଁ ବ୍ୟାପକ ଘୋଟାଲା, ତାହା ଆମକୁ ଆଶ୍ଚର୍ଯ୍ୟ କରୁଛି। ଶହ ଶହ ହଜାର ହଜାର କୋଟି ଟଙ୍କା ଏଥିରେ ଘୋଟାଲା ହେଉଛି। ଗୋଟେ ତ ଘୋଟାଲା ଆପଣ ଜାଣିଛନ୍ତି, ଘୋଟାଲା ହେଉଛି କ'ଣ ନା କଟଣୀ ଛଟଣୀ। କଟଣୀ ଛଟଣୀକୁ ନେଇକି ଏଇ ବିଜେପି ଦଳ ତୁମ୍ବି ତୁଫାନ କରୁଥିଲା। ରାସ୍ତାଘାଟରେ ଆସିକି ଏଇ କଟଣୀ ହେଇଗଲା, ଛଟଣୀ ହେଇଗଲା କହୁଥିଲେ ସବୁ। ଏବେ ଦେଖିବାକୁ ମିଳୁଛି ଯେ ଆଗରୁ 8-9 କିଲୋ ପର କୁଇଣ୍ଟାଲ ହଉଥିଲା, ଏବେ 10 କିଲୋ 11 କିଲୋ ହେଉଛି। 11 କିଲୋ ପର୍ଯ୍ୟନ୍ତ ମାନେ କଟଣୀ ହେଉଛି, ଛଟଣୀ ହେଉଛି। ଏବଂ ତାର ପରିମାଣ ଯେତେବେଳେ ଆମେ କାଲକୁଲେସନ କଲୁ, ପାଖାପାଖି 61 ଲକ୍ଷ କୁଇଣ୍ଟାଲ ଏଇ କଟଣୀ ଛଟଣୀରେ ବାହାରୁଛି। ଏବଂ ତାକୁ ଯଦି 3100 ଟଙ୍କାରେ ଯଦି ଗୁଣିବା ଆମେ, କେତେ କୋଟି ଟଙ୍କା ଆପଣ ଚିନ୍ତା କରନ୍ତୁ, ଏ ପଇସା କାହା ପାଖକୁ ଯାଉଛି? ଏ ପ୍ରଶ୍ନ ଆମେ କରିବାକୁ ଯାଉଛୁ। ଏବଂ ଆମେ ଜାଣିଛୁ ଏଥିରେ ଭାଗ ଅଛି ମନ୍ତ୍ରୀଙ୍କର ଏବଂ ଶାସକ ଦଳର ନେତାମାନଙ୍କର, ଅଫିସରମାନଙ୍କର ଭାଗ ଅଛି। ୟାଠୁ ଆହୁରି ଗୋଟେ ସାଂଘାତିକ ଆଲିଗେସନ, ସାଂଘାତିକ ଗୋଟେ ଘୋଟାଲା କ'ଣ ବର୍ତ୍ତମାନ ଚାଲିଛି? 80-20 ଆପଣଙ୍କର ଗୋଟେ ଫର୍ମୁଲା। 80-20 ଫର୍ମୁଲା କ'ଣ ନା, ତୁ ଧାନ ଆଣିବୁ ଚାଷୀ, 100 କୁଇଣ୍ଟାଲ ଧର ଆଣିବୁ ଧାନ, ତ 80 କୁଇଣ୍ଟାଲର ତୁ ପଇସା ନେବୁ, ଆଉ 20 କୁଇଣ୍ଟାଲର ପଇସା ତୋତେ ମିଳିବ ନାହିଁ।